Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
Focus on Nation ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସୁରଭି। ନଜର ପକାଇବା କେନ୍ଦ୍ରାପଡ଼ା ଜିଲ୍ଲା ଖବର ଉପରେ।
କେନ୍ଦ୍ରାପଡ଼ା ଜିଲ୍ଲା କଂଗ୍ରେସ ପକ୍ଷରୁ ପ୍ରେସ୍ ମିଟ୍ ଆୟୋଜିତ।
ସିଦ୍ଧାନ୍ତ କରି ଆସିଥିବାରୁ ଧନ୍ୟବାଦ ଦେଉଛି। ଗୋଟିଏ ପ୍ରସଙ୍ଗରେ ଆମର ଇଏ ହେଉଛି ଖବରଦାତା ସମ୍ମିଳନୀ। ସେଇଟା ହେଉଛି ଆମର ଗତ ବର୍ଷ ସେପ୍ଟେମ୍ବର ମାସ 5-6ରେ ଲଗାଣ ବର୍ଷା ହେଲା, ଅଭୂତପୂର୍ବ ବର୍ଷା, ଯାହାଫଳରେ ହଜାର ହଜାର ଏକର ସମ୍ପତ୍ତି ଫସଲ ନଷ୍ଟ। କଂଗ୍ରେସର ସିଦ୍ଧାନ୍ତ, ସେଥିପାଇଁ ସେ ଆନ୍ଦୋଳନ କରିଥିଲୁ। ଆଉ ଶେଷରେ ସେ
କେନ୍ଦ୍ରାପଡ଼ା ଚାଷୀଙ୍କ ପାଇଁ ଖୁସିର ଲହରୀ। କଂଗ୍ରେସ ସତ୍ୟାଗ୍ରହରେ ମୁଣ୍ଡ ନୁଆଇଲା ସରକାର, ଚାଷୀ ପାଇଲେ କ୍ଷତିପୂରଣ। ପୂର୍ବତନ ମନ୍ତ୍ରୀ ଗଣେଶ ବେହେରାଙ୍କ ଆନ୍ଦୋଳନକୁ ମିଳିଲା ସଫଳତା।
ଆମେ ଆଜି କଂଗ୍ରେସ ତରଫରୁ ଏ ଖବରଦାତା ସମ୍ମିଳନୀ ଡାକିଥିଲୁ ଏହି ବିଷୟରେ ଅବଗତ କରିବା ପାଇଁ ଯେ ଆମର ଶ୍ରମ ସାର୍ଥକ ହେଇଛି, ଆମର ଆନ୍ଦୋଳନ ଫଳବତୀ ହେଇଛି ଏବଂ ଆମର ସତ୍ୟାଗ୍ରହ ପାଖରେ ସରକାର ମୁଣ୍ଡ ନୁଆଇଛନ୍ତି। ଗତ ସେପ୍ଟେମ୍ବର 2018 ବର୍ଷା ଫଳରେ ଯେଉଁ କ୍ଷତି ହେଇଥିଲା, ସେ କ୍ଷତିପୂରଣ ଆଜି କେନ୍ଦ୍ରାପଡ଼ା ଚାଷୀଙ୍କୁ ମିଳୁଛି। 19 କୋଟି 42 ଲକ୍ଷ ଟଙ୍କାର ଆର୍ଥିକ ସହାୟତା 68,500 ଚାଷୀ ପାଇବେ କେନ୍ଦ୍ରାପଡ଼ା ଜିଲ୍ଲାର, ଏବଂ ସେଥିପାଇଁ ଆମକୁ ଅନେକ ପରିଶ୍ରମ କରିବାକୁ ପଡ଼ିଛି।
କେନ୍ଦ୍ରାପଡ଼ା ଜିଲ୍ଲା
ଆମେ ରାସ୍ତାରୋକ କରିଥିଲୁ ସେପ୍ଟେମ୍ବର 12ରେ, ଜିଲ୍ଲାପାଳ ଅଫିସ ଘେରାଉ କରିଥିଲୁ ସେପ୍ଟେମ୍ବର 26ରେ, ଏବଂ ତା ସହିତ ଆମେ ଆମରଣ ଅନଶନ କରିଥିଲୁ, ମୁଁ କରିଥିଲି ମାର୍ଚ୍ଚ 2ରେ, ଏବଂ ତାପରେ ନିରବଚ୍ଛିନ୍ନ ଉଦ୍ୟମ ଫଳରେ ତାହା ସମ୍ଭବ ହେଇଛି। 19 କୋଟି 42 ଲକ୍ଷ ଟଙ୍କା ମିଳିଛି। ଶ୍ରୀଯୁକ୍ତ ନରସିଂହ ମିଶ୍ର ସେ ଆମକୁ ପ୍ରତ୍ୟେକ ସ୍ତରରେ ସାହାଯ୍ୟ କରିଛନ୍ତି, ତାକୁ ମୁଁ କୃତଜ୍ଞତା ଜଣାଉଛି। ଆଉ ଚାଷୀ ଭାଇଙ୍କୁ ଅଭିନନ୍ଦନ ଜଣାଉଛି 19 କୋଟି 42 ଲକ୍ଷ ଟଙ୍କା ପାଇବା ପାଇଁ ଆଜି ସମର୍ଥ ହେଇଥିବାରୁ। ଏବଂ ଯେଉଁ ବନ୍ଧୁମାନେ ଆମକୁ ସାହାଯ୍ୟ କଲେ, କଂଗ୍ରେସର ତ ବନ୍ଧୁମାନେ ନିଶ୍ଚିତ, ତା ସହିତ କେନ୍ଦ୍ରାପଡ଼ା ଅଞ୍ଚଳର ଯେଉଁ ବନ୍ଧୁମାନେ ଆମକୁ ସମର୍ଥନ ଦେଲେ, ସହଯୋଗ କଲେ ଏବଂ ଆମର ବିଭିନ୍ନ ଆନ୍ଦୋଳନରେ ସାମିଲ ହେଲେ, ତାଙ୍କୁ ମଧ୍ୟ ମୁଁ କୃତଜ୍ଞତା ଜଣାଉଛି।
ଏଥିପ୍ରତି କଂଗ୍ରେସ କଣ ଆଗକୁ ଚାଷୀମାନଙ୍କ ପାଖକୁ ଆଉ ଥରେ ଆଉ ଯିବ, ତାଙ୍କ ପାଖକୁ ଯିବ?
କଂଗ୍ରେସ ସବୁବେଳେ ଚାଷୀଙ୍କ ପାଇଁ ଅଛି, ଚାଷୀଙ୍କ ପାଇଁ କାମ କରିଛି, ଚାଷୀଙ୍କ ପାଇଁ ଆନ୍ଦୋଳନ କରିଛି। ଆଉ ଆମେ ଆଜି ଖୁସି ଯେ ଆମ ଆଜି ଆନ୍ଦୋଳନ ଫଳବତୀ ହେଇଛି। ଆମର ଆଉ ଗୋଟିଏ ଅନୁରୋଧ ଯେ କେତେ ଗୁଡ଼ିଏ ପଞ୍ଚାୟତ ଦୁର୍ଭାଗ୍ୟକୁ କ୍ଷତିଗ୍ରସ୍ତ ହେଲେ ମଧ୍ୟ ଏଥିରେ ସାମିଲ ହେଇପାରିନାହିଁ, ସେଗୁଡ଼ିକୁ ପୁନର୍ବିଚାର କରିବା ପାଇଁ ସରକାରଙ୍କ ନିକଟରେ ଆମେ ଆଜି ଦାବି କରୁଛୁ।
ଆଜି କଂଗ୍ରେସ ପକ୍ଷରୁ ଆୟୋଜିତ ଏହି ପ୍ରେସ୍ ମିଟ୍ରେ ପୂର୍ବତନ ମନ୍ତ୍ରୀ ଗଣେଶ୍ୱର ବେହେରାଙ୍କ ସମେତ କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି ଚିନ୍ମୟ ବେହେରା, ନଗର ସଭାପତି ବିଜୁ ପୃଷ୍ଟି, ଓଡ଼ିଶା ପ୍ରଦେଶ କଂଗ୍ରେସର ପୂର୍ବତନ ସାଧାରଣ ସମ୍ପାଦକ ଆକବର ଅଲ୍ଲୀ, 7 ନମ୍ବର ଜୋନ୍ ସଭାପତି ଚିତ୍ରସେନ ପରିଡ଼ା ଓ ପୂର୍ବତନ କାଉନସିଲର ଶରତ ଚନ୍ଦ୍ର ବେହେରା ପ୍ରମୁଖ ଉପସ୍ଥିତ ରହିଥିଲେ।
କେନ୍ଦ୍ରାପଡ଼ାରୁ ମହେଶ କୁମାର ପାଢ଼ୀଙ୍କ report, Focus on Nation News. Thanks for watching. Please subscribe our channel, click on bell icon to get latest updates and don't forget to like, comment and share.